ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମା ବାପା ସକାଳୁ ଅଲରେଡ଼ି ବାହାରି ସାରିଲେଣି। ଆଉ ଗଲାବେଳେ କିଛି ଭିଡ଼ିଓ କରିପାରିଲିନି, ଯେହେତୁ 5ଟା 5:30 ବେଳେ ବାହାରିକି ଗଲେ। ତ ସକାଳୁ ତରତରିଆ ହେଇକି ଟିକେ ପୁରୀ କରିଦେଲି, କାହିଁକିନା ଆଈ ଯାଉଛନ୍ତି। ଆଈଙ୍କ ଆଜି ଏକାଦଶୀ, ତ ସେ ଖାଇବେନି କିଛି ବା ସେଠି ମାନେ ଅନ୍ନ ଫନ୍ନ ଯାହା ଖାଇବେନି। ତ ପୁରୀ ଟିକେ ଖାଲି କରିଦେଲି, ତରକାରୀ ଆଉ କରିପାରିଲିନି, ଟାଇମ୍ ବି ହେଲାନି। ତ ସେଠି ମିଠା ଫିଠା କ'ଣ ଲଗେଇକି ଖାଇଦେବେ। ଆଉ ଚା ବି ପିଇ ସାରି, ମାନେ ପିଆ ସାରିକି ସବୁ ପଳେଇଲେ। ବାସନ ଫାସନ ମାଜିକି ସବୁ ରଖିଦେଇଛି, ରଖିନି। ତ ୟାଙ୍କ ଲାଗି ଟିକେ ପାଳୁଅ ବତୁରେଇଥିଲି। ତ ଚାଲନ୍ତୁ, ଆଜି ଦେଖନ୍ତୁ ଦିନ କେମିତି କ'ଣ କଟୁଛି। ସକାଳୁ ତ କାମ ଷ୍ଟାର୍ଟ ହେଇଛି। ମୁଁ ଗାଧେଇକି ଆସିକି ପୁରୀ କଲି, କାହିଁକିନା ଗାଧୁଆ କରିବିନି ନା ଉପାସରେ ତାଙ୍କର ଆଈଙ୍କର। ତ ଗାଧେଇ ଗୁଧେଇକି ପଳେଇ ଆସିଛି। ମୁଁ ଗାଧେଇକି ଆସିକି କରି କୁରାକି ତାଙ୍କୁ ପଠେଇଦେଲି, ତ ସେମାନେ ପଳେଇଲେ। ଆଉ ପିହୁକୁ ଶୋଇଦେଲି, ପିହୁ ଉଠି ପଡ଼ିଥିଲା, ତ ତାକୁ ଶୋଇ ଦେଇଛି। ଏବେ ତ 7ଟା ହେଇଛି, ଜଷ୍ଟ 7ଟା ହେଇଛି। ତ ମୁଁ ଚାହା ପିଇନଥିଲି, କାହିଁକିନା ପିହୁକୁ ଶୋଇଲି, ସେ କାନ୍ଦିଲା। ତ ଚାଲନ୍ତୁ, ମୁଁ ଟିକେ ଚା ଟିକେ ପିଇଦେବି, ୟାକୁ ଟିକେ ସରବତ ଦେଇଦେବି। ତାପରେ ଯାହା ପୁଣି ଦିନ ସାରା ଯାହା ରୁଟିନ୍ ଚାଲିବ, ପିହୁର ଉଠିଲେ ତାକୁ ଖୁଏଇବି, କ'ଣ କରିବି। ତ ଚାଲନ୍ତୁ, ଆପଣ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତେବେ ମୁଁ ଚା ପିଇ ସାରିଲିଣି। ଚା, ବିସ୍କୁଟ ଆଉ 2ଟା ପୁରୀ ଥିଲା, ତ ପୁରୀ, ଚା, ବିସ୍କୁଟ ଖାଇଦେଲି। ଖାଇକି ମୁଁ ପିହୁର ଛତୁଆ ତିଆରି ଚାଲିଛି ମୋର ଏବେ, କାହିଁକିନା ଛତୁଆ ସରିଯାଇଛି। ତ ସେ ଶୋଇଛି, ମୁଁ କହିଲି ଜଲ୍ଦି ଜଲ୍ଦି ସାରିଦିଏ କରିକି, ଆଉ ଉଠିଗଲେ ଜମା ହଇରାଣ କରିବ, ଦେବନି କରିବା ପାଇଁ। ତ ଗୋଟେ ଚୁଡ଼ା ଭଜା ଚାଲିଛି ମୋର। ଆଉ ତ ଏଇଟା କାଢ଼ି ସାରିଲା ପରେ ଆଉ ଏତିକି ଅଛି, କରିଦେବି। କିଲେ ପାଖାପାଖି ଛତୁଆ କରି ରଖିଦେଲେ ତାର ଏଇନା ପଳେଇବ କେତେ ଦିନ, 8-10 ଦିନ ପଳେଇବ। ତ ମୁଁ ଜଲ୍ଦି ଛତୁଆଟା କରିସାରେ, ତାପରେ କଥା ହେଉଛି। ଏଠି ପିହୁର ଛତୁଆ ରେଡ଼ି। ଏଠି 2ଟା ଥାଳିରେ ମେଲେଇ ଦେଇଛି। ଟିକେ ମାନେ ହାଲକା ହାଲକା ଉଷୁମ ଅଛି, ତ ଥଣ୍ଡା ହେଇଗଲା ପରେ ଡବାରେ ପୁରେଇଦେବି। ଦେଖନ୍ତୁ, ରେଡ଼ି କରିଦେଲି। ଏଇଟା ତ ପଳେଇବ 8-10 ଦିନ, ଟେନସନ୍ ନାହିଁ। ତ ଫ୍ୟାନ୍ ଦେଇଦେଇକି ଏଠି ଟିକେ ହାବା ଖାଇଯାଉ, ତାପରେ ମୁଁ ଡବାରେ ପୁରେଇଦେବି। ନେକ୍ସଟ କାମ ହେଉଛି ଲୁଗା ଧୋଇବା। ତ ପିହୁର ସବୁ ଯାହା ଡ୍ରେସ୍ ଫ୍ରେସ୍, ମୋ ସକାଳୁ ତ ଟାଇମ୍ ହେଲାନି ଧୋଇବା ପାଇଁ, ତ ସେଗୁଡ଼ା ସବୁ ଅଛି, ସେଗୁଡ଼ା ଧୋଇବି। ଆଉ କାଲି ବାପା ମା ଯେଉଁ ତା ଡ୍ରେସ୍ ଗୋଟେ ଆଣିଦେଇଛନ୍ତି, ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ଟା, ପୁରା ୟୁନିକ୍ ଡିଜାଇନଟା। ଆଉ ସେ ଯେଉଁ କଣ୍ଢେଇଟା ଟେଡିଟା ଥିଲା, ସେଇଟା ବଡ଼ମା ବଡ଼ବାପା ତାକୁ ଦେଇଛନ୍ତି। ମାନେ ବଡ଼ମା ବଡ଼ବାପା ଯାଇଥିଲେ ବାପା ମାଆଙ୍କ ସାଙ୍ଗରେ, ତ ସେଇମାନେ ଦେଇଛନ୍ତି, ତ ଗିଫ୍ଟ କରିଛନ୍ତି, ତ ଛୁଆ ପାଇଁ ଆଣିଦେଇଛନ୍ତି। କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣେଇବେ। ତ ମୁଁ ଆଉ ଦେଖାଉଛି ଆପଣଙ୍କୁ ସେ ଡ୍ରେସ୍ଟା ଆଉ ସେଇ ଟେଡ଼ିଟା ଦେଖାଉଛି। ବିକି ଲାଗି ଆମର, ଆମ ଛୁଆ ଲାଗି ଆଣିଦେଇଛନ୍ତି ବାପା ଏଇ ଡ୍ରେସ୍ଟା। ଯେହେତୁ ଥଣ୍ଡା ଦିନ ଆଇଲାଣି, ତ ଫୁଲ୍ ହାତ ବେନିୟନଟା ଏଇଟା। ଦେଖୁଥିବେ କେମିତି ସୁନ୍ଦର ଦେଖାଯାଉଛି। ଏମିତି ହାତରେ ଏମିତି ଅଛି, ମାନେ ବଢ଼ିଆ କନାଟା, ସବୁ କନାଟା ବଢ଼ିଆ ଗଞ୍ଜି କନାଟା। ଆଉ ଏଇ ଅଣ୍ଟା ପାଖରେ ଏମିତି ଇଲାଷ୍ଟିକ୍ ଟାଇପ୍ର ଦେଇଛି, ତ ବଢ଼ିଆ ଲାଗୁଛି ବେନିୟନଟା। କଲର୍ଟା ବି ମସ୍ତ ଲାଗୁଛି ଆଉ ଛୁଆକୁ ବଢ଼ିଆ ମାନିବ। ତ ବଡ଼ ବି ହେବ, ବଡ଼ ସାଇଜ୍ଟା ଆଣିଛନ୍ତି ଜାଣିକି, କାହିଁକିନା ଛୁଆ ଆସ୍ତେ ଆସ୍ତେ ବଡ଼ ତ ହେଉଛନ୍ତି ନା। ପିହୁର ବି ବଡ଼ ଅଛି, 2 ଜଣ ଯାକ ପୁରା ବଡ଼ ସାଇଜ୍ ଆସିଛି। ଆଉ ଏଇଟା ସେଇ ବଡ଼ମା ବଡ଼ବାପା ତାକୁ ବିକି ପାଇଁ ଆଣିଦେଇଛନ୍ତି, ଗାଡ଼ି ଟାଇପ୍ର, ସଜେଇବି ଦେଖନ୍ତୁ। ତ ଏଇଟା ଆଣିଦେଇଛନ୍ତି ଛୁଆକୁ ସିଏ। ତ ଏଇଟା ବିକି ଲାଗି। ଆଉ ପିହୁର ଆଉ ଟେଡ଼ି ଆଉ ପିହୁର ଡ୍ରେସ୍କୁ ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ଟେଡ଼ିଟା ପାଖରୁ ଦେଖନ୍ତୁ, ପୁରା ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ହାର୍ଟଟା ବେଶୀ ସୁନ୍ଦର ଲାଗୁଛି। ହାର୍ଟଟାକୁ ସେ ଟାଣି ଦେଉଥିବ, ସେଥିପାଇଁ ତ ଜରିରେ ପୁରେଇକି ରଖିଦେଇଛି। ତ ଏଇଟା କବୋର୍ଡ଼ରେ ରଖିଦେବି, ନହେଲେ ପୁରା ଟାଣି ତାକୁ ଛିଡ଼େଇଦେବ। ତା ଖେଳିବା ଟାଇମ୍ ହେଲେ ସେ ଆପେ ଖେଳିବ। ଆଉ ଏଇ ଡ୍ରେସ୍ଟା ଦେଖନ୍ତୁ, ଏଇଟା ତା ଉପରଟା, ଏଇଟା ତା ଉପରଟା। ଏଇଟା ଖାଲି ପିନ୍ଧିଥିଲା, ସେ ପିନ୍ଧି ସାରିଛି। ଏଇଟା ଉପର ଟପ୍ଟା, ତା ସାଙ୍ଗରେ ତା ପଛଟା ଏଇଟା ଦେଖନ୍ତୁ। ଏଠି ପଛ ଫିତା ଅଛି, ତାମାନେ ଏଇଟା ଏମିତି ରହିବ। ଦେଖେଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ, ଏମିତି ରହିବ ଡ୍ରେସଟା ଆକ୍ଚୁଆଲି ଏମିତି ରହିବ। ଏଇଟା ଆଗ ଆଡ଼େ, ଏଇଟା ଏମିତି ରହିବ ଆଗ ଆଡ଼େ, ପଛଟା ଏଇଟା। ବହୁତ ସୁନ୍ଦର ଲାଗୁଛି କଲର୍ କମ୍ବିନେସନ୍। ଆଉ ମୋଟା ବି ବହୁତ ଅଛି ଏଇଟା, ମାନେ ଶୀତ ଦିନ ପାଇଁ ମୋଟା ବି ମାନେ ବଢ଼ିଆ ଅଛି। ତାକୁ ଟିକେ ବଡ଼ ହେଉଛି, ତ ଏବେ ସେ ପିନ୍ଧି ହେବନି। ଆଉ ଟିକେ ଆଉ ବର୍ଷେ ଖଣ୍ଡେ ଗଲେ ଆର ବର୍ଷ ପୁରା ବଢ଼ିଆ ହେବ ତାକୁ। ତ ଏଇ ଡ୍ରେସ୍ ତ ଏତିକି ଆସିଛି। ଆଉ ପ୍ରସାଦ ଆଣିଛନ୍ତି, ଭୋଗ। ଠାକୁର ପାଖକୁ ଯାଇଛନ୍ତି, ପ୍ରସାଦ ତ ଆଣିବେ, ତ ଭୋଗ ଆଣିଛନ୍ତି ସବୁ ଯେଉଁ ମିଳେ ସେଠି ସବୁ, କ'ଣ ଉଖୁଡ଼ା, ମିଶ୍ରି କ'ଣ ସବୁ ମିଳେ, ତ ସେଇଗୁଡ଼ା ଆଣିଛନ୍ତି। ଆଉ ବେଶୀ କିଛି ସେଠି ଜାଗା ତ ନାହିଁ ସେମିତି ବୁଲିବାର, ଜିନିଷ କିଛି ଆଣିବାର। ତ ବାକି ତାଙ୍କ ଭାଇ ଭଉଣୀମାନଙ୍କ ପାଇଁ ଆସିଛି। ଆଉ ଯାହା ପାଇଁ ଆସୁ ନ ଆସୁ, ଭାଇ ଭଉଣୀ ପାଇଁ ଆସିବ ଦୁଇ ଜଣଙ୍କ ଲାଗି। ତ ଏଇ ଟେଡ଼ିଟା ମୁଁ ରଖିଦିଏ ନେଇକି। ଏଇନା ଉଠି ପଡ଼ିବେ ମ୍ୟାଡ଼ାମ୍। କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ତାର ଏଇ କଲର୍ ନଥିଲା, ଆଉ ସବୁ ପିଙ୍କ କଲର୍ ଅଛି, ରେଡ଼୍ କଲର୍ ଅଛି, ୟେଲୋ କଲର୍ ବି ଅଛି। ଏଇ କଲର୍ଟା ତ ନଥିଲା, ତ ଏଇ କଲର୍ଟା ହେଇଗଲା। ତ ମୁଁ ଯାଉଛି ଏବେ ଲୁଗାପଟା ଟିକେ ଧୋଇ ଧୁଆ ଦିଏ। ମୋ ଲୁଗା ବି ଧୋଇ ନଥିଲି, ମୁଁ ରଖିଦେଇଥିଲି, ତ ଧୋଇ ଧୁଆ ଦିଏ। ଦେଖନ୍ତୁ, ଓଠ ଗୁଡ଼ା ଫାଟି ଯାଉଛି କେମିତି। ଗୋଟେ ଆଡ଼ୁ ଭଲ ହେଲା, ଗୋଟେ ଆଡ଼ୁ ମାନେ ଥଣ୍ଡା ଦିନ ଆସ୍ତେ ଆସ୍ତେ ପଡ଼ିଲାଣି ନା, ତ ମୋ ଓଠ ବହୁତ ଫାଟେ, ବହୁତ ଫାଟେ। ତ ଚାଲନ୍ତୁ, ମୁଁ କାମ ସାରିଦିଏ। ଆଉ କେମିତି ଲାଗିଲା ଯେ ମାନେ ଆମ ଛୁଆର ବେନିୟନ ଆଉ ପିହୁର ଡ୍ରେସ୍ ଆଉ ଖେଳନା କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଟେଡ଼ିଟା ବି କେମିତି ଲାଗିଲା, ବହୁତ ମାନେ ଜଣେଇବେ। ମୋତେ ବହୁତ ସୁନ୍ଦର ଲାଗୁଛି ଦେଖିକି। ଆଉ ବଡ଼ମା ବଡ଼ବାପା ଆଣିଦେଇଛନ୍ତି ତା ପାଇଁ। ତ ତାକୁ ଏମିତି ଆଶୀର୍ବାଦ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ସିଏ ଜଲ୍ଦି ଜଲ୍ଦି ଶୀଘ୍ର ବଡ଼ ହେଇଯାଉ, ଭଲ ମଣିଷ ଟିକେ ହେଉ, ଭଲ ପାଠ ପଢ଼ୁ, ସେତିକି ଆପଣମାନେ ଆଶୀର୍ବାଦ କରନ୍ତୁ। ଏମିତି ଆଶୀର୍ବାଦ ରଖିଥାନ୍ତୁ ତା ଉପରେ। ତ ଚାଲନ୍ତୁ, ମୁଁ କାମ ସାରି। ଉଠି ପଡ଼ିକି କଣ୍ଢେଇ ସାଙ୍ଗରେ ଖେଲୁ କରିବେ ବୋଲି କଣ୍ଢେଇକୁ ଉଁ ଉଁ ଉଠାଇଲେ। ତ ଜରିଟା କାଢ଼ିବାକୁ କହିଲା, ଜରିଟାକୁ ବି କାଢ଼ିଦିଅ। ତାପରେ ତାକୁ ଗେଲୁ କରିବେ। ଏଇଠି ଶୋଇବ ସିଏ ତମ ପାଖରେ। ଦେଖ, ତା ସାମ୍ନାଟା କେମିତି ଦେଖାଯାଉଛି। ଏଇଟା ତ ଏମିତି ଟେକି ବି ଚାହିଁଲେ ଟେକି ପାରିବେ। ତା ହାତରେ ଏଇଟା ଟାଇପ୍ର ଲାଗିଛି। ଏଇ ଟୋପିଟା ଅଛି। ଏଇଟା କାହାର? ଏଇଟା କାହାର ଅଛି? ଜରିଟା ନେବା, ତମେ ଖେଲୁ କରିବ। ଏବେ ବିଛଣା ମୁଁ ଯାଉଛି ଝାଡ଼ିବି। ଦେଖନ୍ତୁ, ମଶାରୀ ଟଙ୍ଗା ହେଇଥିଲା, ମଶାରୀ କାଢ଼ିଦେଲି। ଯାଉଛି ବିଛଣା ଝାଡ଼ିବି। ମ୍ୟାଡ଼ାମ୍ ଆମ ଶୋଇକି ଉଠିଲେ। ନାକଟା ଦେଖନ୍ତୁ କେମିତି ଦେଖାଯାଉଛି ଆଜି। ବାବା ଝାମ୍ପି ଦେଉଛି କଥା। ନାକଟା ବାଜି ହେଇଛି ମୋ ବାବା ଲୋ। କାଲି ନାକଟା ବାଜି କିଛି ହେଇଛି। ଏଇଟା କାହାର? ଏଇଟା କାହାର? ଆ ଗେଲୁ କରିଦେବି। ଏଇଟା ମୋ ଗେଲିଟା। ଟିକେ ନାଇଁ ନାଇଁ କରିଦିଅ ନା ତାକୁ, ଟିକେ ନାଇଁ ନାଇଁ କରିଦିଅ ନା ଧନ। ଇସ୍, ଗେଲ କରିଦେବ କି? ଇସ୍, ଟିକେ ଦାନ୍ତ ଦେଖିକି ସ୍ମାଇଲ୍। ଓ ଜରିଟା ପୁରେଇଦେବା, ପୁରେଇଦେବା। ତାପରେ ଶୋଇପଡ଼ିଲାଣି। ଦେଖନ୍ତୁ, ତା ମୁହଁଟା କେମିତି ଶୁଖିଯାଇଛି ମୋ ଧନର। ନାକଟା କି ଦେଖାଯାଉଛି, ବଥା ହେଉଛି। ତାକୁ ଟିକେ ମେଡ଼ିସିନ ଅଛି, ଲଗେଇଦେବା ନାକରେ। ତ ଚାଲନ୍ତୁ, ମୁଁ ଏଇଟା ରଖି ଦେଇକି ତାକୁ ତା କାମ ସାରେ, ତାକୁ ଖୁଏଇବି, ବ୍ରସ୍ କରେଇବି, ତାପରେ ମେଡ଼ିସିନ ଖାଇବ। ନା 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 ନା, ହଗିସ୍ ଫଗିସ୍ ଚେଞ୍ଜ କରିଦେବି, ଫ୍ରେଶ୍ ହେଇଯିବ ଗେଲି ବାବା। ଏଇଟା କାହାର? କାହାର ବାବା ଏଇଟା? ନା, ଏ ତମର ନା? ତମରଟା ଏଇଟା? କିଏ ଆଣି ଦେଇଛନ୍ତି? ଜେଜେମା ଆଣି ଦେଇଛନ୍ତି ଗୋଟେ। ବଡ଼ ଜେଜେମା ଆଣି ଦେଇଛନ୍ତି, ବଡ଼ ଜେଜେବାପା ଆଣି ଦେଇଛନ୍ତି ନା? ଓ ଓ ଓ, ଆଉ ଜେଜେବାପା କୁଆଡ଼େ ଗଲେ ଗୋ? କୁଆଡ଼େ ଗଲେ? ସେପଟେ ପଳେଇଲେ, ତମକୁ ନେଲେନି ନା? ମାମ୍ କଲେ। ଓହୋ, ତାକୁ ଯିଏଟା ସେ ବୁଝିଛି। ବାକି ଗଲାବେଳେ ବହୁତ କାନ୍ଦିଲା ସେ, ସକାଳୁ ଖୋଜିଲା ଗଲାବେଳେ ନା ବାପା। ତ ଚାଲନ୍ତୁ, ମୋତେ ରଖିଦେଇକି ତା କାମ ସାରିଦିଏ। ଟାଟା କରିଦିଅ ଟିକେ, ଟାଟା କରିଦିଅ ନା ଟିକେ। ମା ଯିବାକୁ ଟାଟା କରିଦିଅ ନା ସମସ୍ତଙ୍କୁ। ଧରିକି ଚାଲିଲେ, ଚାଲିଲେ ମ୍ୟାଡ଼ାମ୍। ଏଇ ଜରିରେ ପୁରେଇଦେବା। ହଉ, ଦିଅ, ପୁରେଇଦେବା। ସେ ଜରିଟା ଧରିଲାଣି, କହୁଛି ଜରିରେ ପୁରେଇ ଦିଅ, ଦିଅ, ପୁରେଇଦେବା, ଦିଅ। ଏବେ ଆସିକି ଟାଇମ୍ ହେଲାଣି 5ଟା। ମୁଁ ଏବେ ଆସିକି ବି ଆଉ ଥରେ ମାନେ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଏମିତି ଟିକେ ରୋଷେଇ ଫୋଷେଇ ବ୍ୟସ୍ତ ରହିଗଲି। ତାପରେ ଲୁଗା ଗୁଡ଼ା ଯେଉଁ ସବୁ ମା ନେଇଥିଲେ ସବୁ ଗୟାକୁ, ତ ସେଗୁଡ଼ା ସବୁ ଅଳ୍ପ ସ୍ୱଳ୍ପ କି ଧୋଇଦେଲି। ମାନେ ଯେଉଁଟା ସର୍ଫ ମାନେ ସର୍ଫଟି ଦେଇକି ହାଲକା ଧୋଇଦେଲି, କାହିଁକିନା ବେଶୀ ମଳି ତ ହେଇନି, ତ ଖାଲି ଧୋଇଦେବା କଥା ଏମିତି, ଯେହେତୁ ସବୁ ଗାଡ଼ିରେ ଯାଇଛି। ଆଉ ସବୁ ମାନେ ପିନ୍ଧା ଲୁଗା ଗୁଡ଼ା ଯାହା ଥରେ ଥରେ ପିନ୍ଧିଛନ୍ତି। ତ ଏବେ ଆସିଲି ଚା କରିବାକୁ। ତ ବାସନ ବାସନ ଧୋଇକି ସବୁ ରଖିଦେଇଥିଲି। ଆଜି ତ ମିନୁନାନୀ ଆସିନାହାନ୍ତି, ତ ସେ ଯାଇଛନ୍ତି ତାଙ୍କ ଭୁବନେଶ୍ୱର, ତାଙ୍କ କ'ଣ କାମ ଅଛି ଡକ୍ଟର ଦେଖିବା ପାଇଁ। ତ ମୁଁ ଯାଉଛି ଏବେ ଚା ଫା କରିଦେବି ଟିକେ। ନିନାନୀ ଆସିଛନ୍ତି, ନିନାନୀ ମୁଁ କି ପିଇଦେବା ଚା। ତ ଯାଏ ଚା ବସାଏ। ଆଜି କ୍ଷୀର ବାଲା କ୍ଷୀର ଦେଇନି, ଯାହା ଅଛି ହେଇଯିବ ଏବେ। ଏବେ ମୁଁ ଗୁପଚୁପ ଖାଇବି। ସାର୍ ଆମର ଆଣିଦେଇଛନ୍ତି ଗୁପଚୁପ। ସାର୍ ଆଣିଦେଇଛନ୍ତି ଆମର ଗୁପଚୁପ ଆଜି ମୋ ପାଇଁ। ତ ଆଜି ଟିକେ ମନ ହେଲା, ଯେହେତୁ ଥଣ୍ଡା ହେଇଥିଲା, ତ ଟିକେ ମନ ହେଲା, କହିଲି ତ ଆଣିଦେବା ପାଇଁ ଗୁପଚୁପ, ତ ଟିକେ ଆଣିଦେଲେ। ତ ଚାଲନ୍ତୁ ଗୁପଚୁପ ଖାଇବା। ତମେ ଖାଇବନି ଗୁପଚୁପ? ଆମେ ଖାଇବା ଗୁପଚୁପ। ଗୁପଚୁପ ଏବେ ରେଡ଼ି। ଦେଖନ୍ତୁ ଗୁପଚୁପ, ଖଟା ପାଣି, ଏପଟେ ଆଳୁ ଚଟୁଣି। ଆଉ ଜଣେ ଦେଖ, ଦେଖି ଦେଖି ଖାଅ ତମେ। ଲୁଚେଇ ଦିଅ ମୁହଁଟାକୁ। ଇସ୍, ପର୍ଦା କରିଦେଉଛନ୍ତି। ଦେଖିଲେ ଲୋଭ ଲାଗୁଛି ଗୁପଚୁପା।
ମୁଁ ଗୁପଚୁପ ଲୋଭ ଲାଗୁଛି, ଖାଇଦିଏ।
ପୁଦିନା ପାଣିଟା, ପୁଦିନା ପାଣିଟା ନା କି ସଗଟା ଗ୍ରୀନ୍ ଦେଖାଯାଉଛି କେନ୍ ପାଣିଟା ଏତେ?
ତା ପୁଦିନା ପାଣିଟା ବୋଧେ।
ଏଇଟା ଆଳୁ ଚଟଣି। ଆଜି ନୂଆ ଜାଗାରୁ ଗୋଟେ ଆଣିଛନ୍ତି ଗୁପଚୁପ। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି, ଖାଇଦେବା ଜଲ୍ଦି।
ତା ନାଳ ବୋହିଲାଣି।
ପାଟିରୁ ଲାଳ ଗଡ଼ିଲାଣି ମୋର। ତମେ ବସି ଦେଖ।